ରାଜା ଚନ୍ଦ୍ରଧ୍ୱଜ।
କେହି ମାରି
ବାନ୍ଧିବି, କିରଣ ଛାଡ଼ିବି, ହେବି ମୁଁ ଶ୍ରେଷ୍ଠ ରାଜନ।
ଏବେ
ଶବ ହେବୁଟି ଆଜି, ଆଗେ ଆସିଥିଲୁ ତୁଟ ପାଚିର, ଶବ ହେବୁଟି ଆଜି।
ସାନ୍ତେ, ଆପଣ ଗାଁ ପିଲାଟାକୁ ମାରି ପାପରେ ଭାଗି ହେବେ। ଦିଅନ୍ତୁ, ତା ଗଳାକୁ ମୁଁ ଚିପି ଦେବି, ଜୀବନଟା ଠକିନା ଚାଲିଯିବ, ସେ ଆଉ ବଞ୍ଚିବ ନା।
ନାଇଁ ବଧକ ନାଇଁ।
ତା ମାନେ ଆପଣ
ଆରେ ରାଜା କନ୍ୟାଟାକୁ ଏ କର୍ମଶିଳାରେ କଚାଡ଼ି ତାକୁ କଂସ ପରି ବଧ କରି ମାରିବି।
ସାନ୍ତେ, ଯଦି ବିଜୁଳି କନ୍ୟା ପରି ହାତରୁ ଖସିଯାଏ?
ଦେଖ ଦେଖ, ଆଜ ରାଜା କନ୍ୟାଟାକୁ ହଁ କିପରି ବଧ କରି ମାରୁଛି।
ସାନ୍ତେ, ମତେ ଭାରି ଡର ମାଡୁଛି।
ହଁ, ତାକୁ ଆଜି ଛାଡ଼ିବି ନାହିଁ। ତାକୁ ଆଜି
ଏ ବାବୁ, ଏ କନ୍ୟାଟାକୁ କାଇଁ ମାରୁଛୁ ରେ ବାବୁ? ତୁଇ କାଇଁ ମାରୁଛୁ?
ହଇରେ ରାଣ୍ଡି ପିଲା, ତୁ ପୁଣି ଆସିକି ସେ ପିଲାକୁ
ଏ ଚନ୍ଦନ, ଏ ବାବୁ,
ତମେ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ସେ କନ୍ୟାଟାକୁ ମତେ ଦେଇଦେ।
ଶବର ପିଲା,
କହୁଛି
ଏ ବାବୁ, ଏ ମୁଇଁ ବନ ଶବର ପିଆ ଅଛେ ବାବୁ, ନୀତି ମାରୁଛେ ବନ ଯିବ। ଆବେ ତୁମେ ଦୁଇଟା ମତେ ଭୟ ଦେଖାନା ରେ, ଭୟ ଦେଖାନା।
ଆମକୁ ନାଲି ଆଖି।
ଆବେ ଯ ଯ ଯ ଯ, ଚାଲି ଯ, ଚାଲି ଯ, ଚାଲି ଯ।
ତତେ ଡରିକି ନା
ଆବେ ମୁଇଁ ରାଗିଗଲ ନା,
ଆମେ କଣ କରିବୁ?
ଗଣ୍ଡଗୋଳ ପଳା।
ତୁମ ଦୁଇଟାକୁ ଜମା ଛାଡ଼ିବିନି ରେ ବାବୁ, ଜମା ଛାଡ଼ିବିନି।
କଣ
ଏ ଜମା ନାଇଁ ପାପି ମୁଇଁ ବନର ଶବର। ପକାଶ ନ ଦେଖ ଟାଣ ଦୁହିଟା ତମର କରୁଅଛି ଶିଶୁ ବଧ, ମହାପାପୀ ତୁଇ। ରାମ ରାଜା ଚନ୍ଦ୍ରଧ୍ୱଜ ମହାପୁଣ୍ୟବନ୍ତ, ତାଙ୍କର ଇଚ୍ଛା କରୁଛୁ ତୁ ହୀନ ବାବୁ, ହାତ ଧର ମତ ନାଇଁ, ତୋକେ ଆଜି ଦେବି ମୁଁ ଶୁଆଇ ରେ।
ଶବର?
ଏ ବାବୁ।
ଆବେ ସେହି ଧର୍ମଗତଙ୍କ ନିର୍ଦ୍ଦେଶ, ଆଜି କନ୍ୟାଟାକୁ ବଧ କରି ତାକୁ ଫିଙ୍ଗିବି ସାଗର।
ରାଜା କହିଛନ୍ତି।